ଅଙ୍ଗନବାଡ଼ି କେନ୍ଦ୍ର ଅଛି, ହେଲେ ଦିଦି ଆସୁନାହାନ୍ତି। ପାଠପଢ଼ା ହେଉନଥିବାରୁ ଏହା କ୍ଲବ ଘରେ ପରିଣତ ହେଲାଣି। କିଏ କ୍ୟାରମ୍ ଖେଳୁଛି ତ ଆଉ କିଏ ଭୋଜି ଭାତ କଲେଣି। ଏପରିକି ସନ୍ଧ୍ୟା ହେଲେ ଏହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଔପଦା ବ୍ଲକ ବାଉଁଶବୁଣିଆ ପଞ୍ଚାୟତ ଛୋଟ କାନପୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ରରେ। ପୂର୍ବରୁ ସ୍ଥାୟୀ ଗୃହ ନଥିବାରୁ ଛୋଟ କାନପୁର ଗାଁର ଅଙ୍ଗନବାଡ଼ି କେନ୍ଦ୍ରଟି ଅନେକ ସମସ୍ୟା ଦେଇ ଗତି କରୁଥିବା ବେଳେ ଏବେ ଗୃହ ନିର୍ମାଣର 3 ବର୍ଷ ବିତିଗଲାଣି, ତଥାପି କେନ୍ଦ୍ର ଚାଲୁନଥିବା ଅଭିଯୋଗ ହୋଇଛି। ନା ଅଙ୍ଗନବାଡ଼ି ଦିଦି, ନା କର୍ମୀ କି ପାଚିକା, କାହାର ମଧ୍ୟ ପାଦ ପଡ଼ୁନି ଏଠାରେ। ଫଳରେ ଗାଁର 50ରୁ ଉର୍ଦ୍ଧ୍ୱ ପିଲା ଅଙ୍ଗନବାଡ଼ି ଶିକ୍ଷାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ଅଙ୍ଗନବାଡ଼ି କେନ୍ଦ୍ରକୁ ଚାଲୁ କରିବାକୁ ଗ୍ରାମବାସୀ ବାରମ୍ବାର ଦାବି କରିଥିଲେ ମଧ୍ୟ ଫଳ ଶୂନ ରହିଛି। ସେପଟେ ଘଟଣା ସମ୍ପର୍କରେ ଅବଗତ ଅଛନ୍ତି ଏବଂ ଖୁବ୍ ଶୀଘ୍ର କେନ୍ଦ୍ର ଚାଲିବ ବୋଲି କହିବା ସହ ଅଙ୍ଗନବାଡ଼ି ଦିଦିଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ନୀଳଗିରି ଉପଜିଲ୍ଲାପାଳ।
ଅଙ୍ଗନବାଡ଼ି ତ 3 ବର୍ଷ ହେଲା ହେଲାଣି, କିନ୍ତୁ ଦିଦିଙ୍କର ଦେଖା ନାହିଁ। ବିଡ଼ିଓ ହେରିକାଙ୍କୁ କୁହା ସରିଲାଣି, କେହି ବି କିଛି ଆକ୍ସନ୍ ନେଉନାହାନ୍ତି। ଆଉ ଛୁଆମାନେ ଆସୁନାହାନ୍ତି। ଆଉ ଦିଦି ଆସିଲେ ସିନା ଛୁଆମାନେ ଆସିବେ। ନା ନା, କ୍ଲବ୍ ଘର ହେଇସାରିଲାଣି। ଅଙ୍ଗନବାଡ଼ି ତ 3 ବର୍ଷ ହେଲା ହେଇକି ଚାବି ପଡ଼ି ପଡ଼ି ଫେର କ୍ଲବ୍ ଘର ହେଇକି ଫିଷ୍ଟ କରିକି ଖାଉଛନ୍ତି ଛୁଆମାନେ, ଲୋକମାନେ।
ଅଙ୍ଗନବାଡ଼ି ଘର ଆଜ୍ଞା 3 ବର୍ଷ ହେଲା ହେଲାଣି। ଆମର ମାଷ୍ଟରାଣୀ ଦିଦି ଆସିବା ପାଇଁ ମାନେ ରାଜି ହେଉନାହାନ୍ତି। କ'ଣ ପାଇଁ ତାଙ୍କର ରାଜି ହେଉନାହାନ୍ତି? ଆମର କଲେକ୍ଟର ପାଖରୁ, ବିଡ଼ିଓ ପାଖରୁ, ଆମର ସୁପରଭାଇଜର ଯାଏଁ ସମସ୍ତଙ୍କୁ ଆମେ ଆପ୍ଲିକେସନ୍ ଦେଇକି ଦରଖାସ୍ତ କଲୁଣି, ତଥାପି ଆମ କଥା ଶୁଣୁନାହାନ୍ତି। ଦିଦି ଆସିକି ପାଠ ପଢ଼ାଇଲେ ଛୁଆମାନଙ୍କ ପାଇଁ ଭଲ। ପିଲା 70 ଖଣ୍ଡେ ଅଛନ୍ତି।
କାନପୁର ଅଙ୍ଗନବାଡ଼ି ବିଷୟରେ CDPO ମୋ ଦୃଷ୍ଟିକୁ ଆଣିଥିଲେ। ମୁଁ ସେ ଅଙ୍ଗନବାଡ଼ି ୱାର୍କରକୁ ସୋକଜ୍ ନୋଟିସ୍ କରିଛି। ତେଣୁ ସେ ଦୂରତା କହିକି ଯିବାକୁ ରାଜି ନୁହନ୍ତି। ତେଣୁ ଆଇନ ଅନୁସାରେ ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବ୍ୟବସ୍ଥା କରୁଛି। ସେଣ୍ଟରଟି ଚାଲୁ କରିବା ପାଇଁ ମୁଁ ବ୍ୟବସ୍ଥା କରୁଛି।
ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକରେ ସମସ୍ୟା ଘେରରେ ରହିଛି ଚୁଳିଆପଶି ଅଙ୍ଗନବାଡ଼ି କେନ୍ଦ୍ର। ସାମାନ୍ୟ ବର୍ଷାରେ ଛାତରୁ ପାଣି ଗଳି ଶ୍ରେଣୀଗୃହରେ ଜମା ରହୁଛି। ଫଳରେ ଅଧିକାଂଶ ସମୟରେ ପାଠପଢ଼ା ବନ୍ଦ ରହୁଛି। ଅଭିଯୋଗ ଅନୁଯାୟୀ 2016 ମସିହାରେ ଏହାର ମରାମତି ହୋଇଥିଲେ ମଧ୍ୟ ନିମ୍ନମାନର କାମ ଯୋଗୁଁ ଛାତରୁ ପାଣି ଗଳୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ କେବଳ ଏହି ଅଙ୍ଗନବାଡ଼ି କେନ୍ଦ୍ର ନୁହେଁ, ନାଳସାହି ଓ ପଣସଗଡ଼ି କେନ୍ଦ୍ରର ମଧ୍ୟ ସମାନ ଅବସ୍ଥା। ସ୍ଥାୟୀ ଗୃହ ନଥିବାରୁ ଭଡ଼ା ସୂତ୍ରରେ ପ୍ରଧାନମନ୍ତ୍ରୀ ଆବାସରେ ନାଳସାହି ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଥିବା ବେଳେ ଭଙ୍ଗା ଦଦରା ଚାଳ ଛପର ତଳେ ଚାଲୁଛି ପଣସଗଡ଼ି ଅଙ୍ଗନବାଡ଼ି କେନ୍ଦ୍ର। ତେବେ ଅଙ୍ଗନବାଡ଼ି ଗୃହ ସମସ୍ୟାକୁ ସ୍ୱୀକାର କରିବା ସହ ଖୁବ୍ ଶୀଘ୍ର ଏହାର ସମାଧାନ କରାଯିବ ବୋଲି କହିଛନ୍ତି ଉଦଳା ସିଡିପିଓ।
ଆଗରୁ ପୁରା ବିଲ୍ଡିଂଟା ଚାରିପାଖ ଫାଟି ଯାଇଥିଲା। ତାପରେ ରିପେୟାର ଆସିଲା। ରିପେୟାର 16-17 ମସିହାରୁ ହେଲାଣି, କିନ୍ତୁ ଦେଖିଲା ବେଳକୁ ଏ 2-3 ବର୍ଷ ଭିତରେ ପାଣି ବହୁତ ଜୋର ମାନେ ସକ୍ କରୁଛୁ। ଘର ପୁରା ଓଦା ଆଉ ଛୁଆମାନେ ବସି ପାରୁନାହାନ୍ତି। ଜଣେଇଛି, CDPOଙ୍କୁ ଜଣେଇଛି। CDPO ଆସିଥିଲେ 19 ତାରିଖ ଦିନ। ମୁଁ ତାଙ୍କୁ କହିଛି, ସିଏ କହିଲେ ଗୋଟେ ଲେଖା ଦିଅ।
ଘର ତ ଅସୁବିଧା, ଏମିତି ଭଡ଼ା ଘରେ ଚାଲୁଛି। ଆସିକି ତ ପରିଦର୍ଶିକା ସମସ୍ତେ ଆସିକି ଦେଖୁଛନ୍ତି। ତାପରେ ଘର ଆସିଲେ ସେ କରିବେ କହିଲେ। ଆଉ
ଏଇଟା ତ ଆମର ଚୁଡ଼ିଆପଶିଟା ଅଲରେଡ଼ି ଆମେ ଦେଖିକି ଆସିଛୁ। ସେଇଟା ରିପେୟାର ପାଇଁ ଆମର ଦିଆହେଉଛି। ଯେଉଁମାନେ ବି ଚାଳିଆ ମାନେ ଅନସେଫ୍ଟି ଜାଗାରେ କରୁଛନ୍ତି, ତୁରନ୍ତ ଆମେ ସେଫ୍ଟି ଜାଗାରେ କରାଉଛୁ। ସ୍ଥାୟୀ ବ୍ୟବସ୍ଥା ଯେଉଁଠାରେ ଅଙ୍ଗନବାଡ଼ି ସେଣ୍ଟର ନାହିଁ, ସେଇଟା ଅଙ୍ଗନବାଡ଼ି ସେଣ୍ଟର କରିବା ପାଇଁ ସବୁ ଇଏ ଯାଇଛି ନା ସବୁ ଯାଇଛି।
ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ସହ ଉଦଳାରୁ ମାନସ ପାଣିଙ୍କ ରିପୋର୍ଟ, ଓଟିଭି।